ବଢ଼ିଲା ଦର, ଟିକେଟ୍ ଦାମ ହେଲା ଆକାଶ ଛୁଆଁ। ଭାରତ ପାକିସ୍ତାନ ମ୍ୟାଚ୍ର ଟିକେଟ୍ ଦାମ ହେଲା ଆକାଶ ଛୁଆଁ ଦେଖିବାକୁ ମିଳିଛି। ଏହି ଟିକେଟ୍ ଦାମ ଆକାଶ ଛୁଆଁ ହେବା ପରେ ଭାରତରେ ହାହାକାର ସୃଷ୍ଟି ହୋଇଛି। ଦେଖିବାକୁ ଗଲେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆସନ୍ତା ଫେବୃଆରୀ 15 ତାରିଖରେ କଲମ୍ବୋ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ର ମ୍ୟାଚ୍ ଆୟୋଜିତ ହେଉଥିବା ବେଳେ ପ୍ରଥମେ ନା ନା କରୁଥିଲା ଭିକାରୀ ଦେଶ ପାକିସ୍ତାନ ଦେଶ, ପୁଣି ଗୋଡ଼ ତଳେ ପଡ଼ିଲା ଆଇସିସି ଏବଂ ଶେଷରେ କହିଲେ ଆମେ ଖେଳିବୁ ଭାରତ ସହ ମ୍ୟାଚ୍। ତେବେ ଏହି ମ୍ୟାଚ୍ ପୂର୍ବରୁ କ୍ରିକେଟ ଫ୍ୟାନଙ୍କ ପାଇଁ ଦୁଃଖ ଖବର, କାହିଁକିନା ଦେଖିବାକୁ ଗଲେ କ୍ରିକେଟର ମୂଲ୍ୟ ବହୁତ ବଢ଼ିଯାଇଛି। କାହିଁକିନା 7000 ଟିକେଟର ଦାମ ବର୍ତ୍ତମାନ 21,000 ହେଇଛି ଏବଂ 14,000 ଟିକେଟର ଦାମ ବର୍ତ୍ତମାନ 40 ଉପରେ ପାର ହେଇଯାଇଛି। ଆଉ ଫୁଲ୍ ଭିଆଇପି ତ 80ରୁ 90 କିମ୍ବା ଲକ୍ଷ ଉପରେ ହେଇଯାଇଛି। ତ ଫ୍ରେଣ୍ଡ, ଏଇ ବିଷୟରେ ଟିକେ ଆଲୋଚନା କରିବା। ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେଉଥିବା ଟି20 ବିଶ୍ୱକପ୍ 2024 ଦେଖିବାକୁ ଗଲେ ପାକିସ୍ତାନ ମୁଣ୍ଡ ନୁଆଇଲା ଶେଷରେ ଆଇସିସି ଆଗରେ। ଦେଖିବାକୁ ଗଲେ ଆସନ୍ତା ଫେବୃଆରୀ 15 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ବର୍ତ୍ତମାନ ଯାହା ଦେଖିବା ବାକି ରହିଲା ତାହା ହେଲା, କାହିଁକିନା ବର୍ତ୍ତମାନ ସେମାନେ ନା ନା କରୁଥିଲେ, ବର୍ତ୍ତମାନ ହଁ ହଁ କହୁଛନ୍ତି। ତ ଖେଳ ହେବ ଏବେ ଏବଂ ଏହି ଖେଳ ହେବା ପରେ ଟିକେଟ୍ ବହୁତ ଦାମ ବଢ଼ିଛି, କାହିଁକିନା କ୍ରିକେଟ୍ ଫ୍ୟାନ୍ସଙ୍କ ଦୁଃଖ ଖବର କହିଲେ ନ ସରେ, କାହିଁକିନା ଟିକେଟ୍ ଆକାଶ ଛୁଆଁ ଦାମ ହେଇଛି ଏବଂ ଏଥିମଧ୍ୟରୁ ବହୁତ ହଇରାଣ ହେଉଛନ୍ତି ଦର୍ଶକ ବନ୍ଧୁମାନେ। ଯେତେ ଟଙ୍କା ଟିକେଟ୍ କିଣିଥିଲେ ଭାବିଥିଲେ ତାହା ହେବ ନାହିଁ ଏବଂ ତାଠାରୁ 3 ଗୁଣ ଅଧିକ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ଭାରତ କ'ଣ ଥରେ ଜିତିବ ପାକିସ୍ତାନ ସହ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।